କଟକ ଜିଲ୍ଲା ନରସିଂହପୁର କାଠଖୁଣ୍ଟ ଗାଁରେ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ଖଣ୍ଡା ଭୁଜାଲି ଆକ୍ରମଣରେ ମା ମୃତ, ଗୁରୁତର ବାପ ପୁଅ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଭୋଜି ଖାଇ ଫେରିବା ବେଳେ ବଚସାରୁ ହତ୍ୟା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଜି ପିଏମ୍ କିଷାନ ନିଧି ଯୋଜନାର ନବମ କିସ୍ତି ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେବ 19,500 କୋଟି ଟଙ୍କା। ହିତାଧିକାରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ଖୋଲିବ ଶିଳ୍ପ ତାଲିମ ପ୍ରତିଷ୍ଠାନ। କୋଭିଡ କଟକଣାରେ ଚାଲିବ ପାଠପଢ଼ା, ପ୍ରାକ୍ଟିକାଲ। ଶିକ୍ଷାନୁଷ୍ଠାନଗୁଡ଼ିକୁ କରାଗଲା ସାନିଟାଇଜ୍। କୋଭିଡ ପାଇଁ ବନ୍ଦ ଥିବା ଆଇଟିଆଇ ଶିକ୍ଷାନୁଷ୍ଠାନ ପୁଣି ହେବ ଚଳଚଞ୍ଚଳ। ଛାତ୍ରଛାତ୍ରୀଙ୍କ ଉତ୍ସାହ। ଏବଂ କରୋନା ଟିକା କ୍ଷେତ୍ରରେ ଭଲ ଖବର। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ତଥ୍ୟକୁ ନେଇ ଆଇସିଏମ୍ଆର୍ ଉତ୍ସାହିତ। ବିଶେଷଜ୍ଞ କହିଲେ, ଦୂର ହେବ ଟିକା ଯୋଗାଣ ଅସୁବିଧା, ହେଲେ କୋଭିସିଲ୍ଡ ନେବା ପରେ ହିଁ ନେଇ ହେବ କୋଭାକ୍ସିନ୍।